କଳ୍ପବଟ ବୃକ୍ଷ ମୂଳରେ ଆଜ୍ଞା ବିରାଜମାନ କରିଛନ୍ତି ସ୍ୱୟଂ ବଟ ଗଣେଶ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଇଏ ଶ୍ରୀମନ୍ଦିରକୁ ନିର୍ମାଣ କରିସାରିଲେ, ବ୍ରହ୍ମାଙ୍କୁ ନିମନ୍ତ୍ରଣ କରି ନେଇ ଆସିଲେ। ବ୍ରହ୍ମାଙ୍କ ଦ୍ଵାରା ଏ ମନ୍ଦିର ପ୍ରତିଷ୍ଠା ହବ, ପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିବେ। ବ୍ରହ୍ମା ଆଜ୍ଞା ପୂଜା ପାଠ ଆରମ୍ଭ ଯେତେବେଳେ କରିଛନ୍ତି, ସମସ୍ତ ପ୍ରକାର ବିଘ୍ନ ଉପୁଜିଲା। ଯେତେ ଅସୁବିଧା ହେଲା, ଯେତେ ପୂଜା ପାଠ କରୁଛନ୍ତି, ସବୁଥିରେ ବିଘ୍ନ ହେଲା। ଜଗନ୍ନାଥଙ୍କୁ ଜଣେଇଲେ। ସ୍ୱୟଂ ଜଗନ୍ନାଥ ଆଜ୍ଞା ବ୍ରହ୍ମାଙ୍କୁ କହିଲେ, ହେ ବ୍ରହ୍ମା, ଆପଣ ଇଏ ପୂଜା ପ୍ରତିଷ୍ଠା ମତେ ରତ୍ନ ସିଂହାସନ ବିରାଜମାନ କରିବା ପୂର୍ବରୁ ସର୍ବପ୍ରଥମେ ଗଣେଶଙ୍କୁ ଆବାହନ କରନ୍ତୁ। ଗଣେଶ ନ ଆସିଲା ପର୍ଯ୍ୟନ୍ତ ଏମିତି ମୋ କାର୍ଯ୍ୟରେ ସମସ୍ତ ବିଘ୍ନ ଉପୁଜିବ। ବ୍ରହ୍ମା ଆଜ୍ଞା ବୁଝିପାରିଲେ ଏବଂ ଗଣପତି ଗଣନାୟକ ବିଘ୍ନ ବିନାଶକ ଗଣେଶଙ୍କୁ ଆବାହନ କଲେ। ସ୍ୱୟଂ ଗଣେଶ ଆସି ବିରାଜମାନ ହେଲେ ମହାପ୍ରଭୁଙ୍କ ନିକଟରେ। କହିଲେ, ପ୍ରଭୁ, ମୁଁ ଏଥର ଆସିଗଲି, ସମସ୍ତ ବିଘ୍ନକୁ ମୁଁ ବିନାଶ କରିବି। ସେଇଦିନ ଠାରୁ ପ୍ରଭୁ ଗଣେଶ ଆଉ ଆଜ୍ଞା ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଛାଡିକିରି ଗଲେନି। ଜଗନ୍ନାଥଙ୍କୁ କହିଲେ, ପ୍ରଭୁ, ମୁଁ ଆପଣଙ୍କର ଏଇ କଳ୍ପବଟ ବୃକ୍ଷ ମୂଳରେ ରହିବି। ଆପଣଙ୍କ ନିକଟକୁ ଆସୁଥିବା ସମସ୍ତ ଭକ୍ତମାନଙ୍କର ମନବାଞ୍ଛା, ବିଘ୍ନ, ଶନି, ରାହୁ, କେତୁ ରିଷ୍ଟ ଖଣ୍ଡନ କରିବି। ଜଗନ୍ନାଥ ଶ୍ରୀ ଗଣେଶଙ୍କୁ କହିଲେ, ହେ ଗଣେଶ, ମତେ ଦର୍ଶନ କରିବାରୁ ଯୋଉ ଭକ୍ତ କଳ୍ପବଟ ବୃକ୍ଷ ମୂଳରେ ତମକୁ ଦର୍ଶନ କରି ମତେ ଦର୍ଶନ କରିବ, ମୁଁ ତାର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବି।